ବ୍ରାହ୍ମଣୀ ବନ୍ୟାରେ ବୁଡ଼ିଲା ବରୀ। ବନ୍ୟା ସ୍ଥିତି ଗମ୍ଭୀର। ବରୀକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳ ଜଳମଗ୍ନ। ବରୀ ବ୍ଲକର 29ଟି ପଞ୍ଚାୟତ ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ଲୋକେ ଘରୁ ବାହାରି ପାରୁନଥିବା ବେଳେ ଗାଁ ଭିତରେ ବନ୍ୟା ଜଳ ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ବୁଡ଼ିଯାଇଛି ଏକର ଏକର ଚାଷ ଜମି। ପାଣି ଘେରରେ ଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସହଯୋଗ କରୁଛନ୍ତି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବରୀ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ବରୀରେ ବନ୍ୟା ସ୍ଥିତି ସଙ୍ଗୀନ। ଇଏ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବରୀ ବରୁଆକୁ ସଂଯୋଗ କରିଥିବା ମୁଖ୍ୟ ରାସ୍ତାର। ଏ ରାସ୍ତା ଉପରେ ବର୍ତ୍ତମାନ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟରେ ଅଛନ୍ତି, ସେମାନେ ବାହାରୁଛନ୍ତି ଏବଂ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସିଧାସଳଖ ଦେଖିପାରୁଥିବେ। ଆମ ସହିତ ଜଣେ ଅଛନ୍ତି ଯିଏ ଆସିଥିଲେ। କୋଉଠୁ ଆସିଥିଲେ ଏବଂ କଣ କହିବେ?
ଆସିଲୁ ବରୀରୁ। ବରୀରୁ ଆସିଲୁ, ଆମେ ଯିବୁ ସୁଜନପୁର। କିନ୍ତୁ ରାସ୍ତାରେ 3-4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ପାଣି ରହୁଛି। ବହୁତ ଅସୁବିଧା ହଉଛି। କାଲିଠାରୁ ମାନେ ଲୋକ ଯିବା ଆସିବା ବହୁତ ଅସୁବିଧା ରହିଛନ୍ତି।
ଯାହା ଶୁଣୁଥିଲେ, ସବୁଆଡେ ପାଣି ହିଁ ପାଣି। ଆପଣ ସିଧାସଳଖ ଦେଖିପାରୁଥିବେ, ଏଇଠି ଗୋଟେ ଘର ମଧ୍ୟ ଅଛି। କିଭଳି ଭାବରେ ଘର ସମ୍ପୂର୍ଣ୍ଣ ଭାବରେ ବୁଡିକି ରହିଛି ବନ୍ୟା ଜଳରେ। ଏବଂ ଯାହା ରହିଛି ସୂଚନା ଯେ ବରୀ ବ୍ଲକର ପାଖାପାଖି 29ଟି ପଞ୍ଚାୟତର ଶତାଧିକ ଗାଁ ଏବେ ବି ଜଳମଗ୍ନ ରହିଛି। କାରଣ ଯେହେତୁ ବନ୍ୟା ଆସିଲା ଏବଂ ବନ୍ୟା ଦ୍ୱାରା ଏଇ ବରୀ ପ୍ରଭାବିତ ହେଇଛି ଏବଂ ବିଶେଷ ଭାବରେ ଯଦି କହିବା, ବରୀ ସ୍ଥିତି ଅତ୍ୟଧିକ ସଙ୍ଗୀନ ହେଇଛି ଏବଂ ସିଧାସଳଖ ଦେଖିପାରୁଥିବେ, ପାଣି ଭିତରେ ପଶି ଲୋକମାନେ ଯାତାୟାତ କରୁଛନ୍ତି ଏବଂ କୋଉଭଳି ଭାବରେ ସ୍ଥିତି ରହିଛି, ଗାଡି ମଟରଠୁ ଆରମ୍ଭ କରି ସବୁ କିଛି ଏ ରାସ୍ତାରେ ଯିବା ଏକ ପ୍ରକାର କଷ୍ଟକର ହେଇପଡିଛି।
ଛୁଟିରେ ଆସିଥିଲି, ଯାଉଛି ଡ୍ୟୁଟି। ଆଉ ଛାତି ପାଣିରେ ପଶିକି ଯାଉଛି, ଦେଖିବା ଆଉ।
ପାଣି କେତେ ଭିତରକୁ ଏମିତି ରହିଛି ପାଣି?
ପାଣି ତ ପୁରା ଗାଁରେ ପୁରା ଭରା ପାଣି ଅଛି ଆଉ ଛାତି ପାଣି ସବୁ ଗାଁ ଭିତରେ ଆଉ।
କେତେ ବାଟ ପାଣି ଭିତରେ ପଶିକି ଆସିଲେ?
ମୁଁ ଗାଁ ଭିତରୁ ଘର ପାଖରୁ ଆସିଲି ଛାତି ପାଣି।
ପ୍ରାୟ ବରୀ ପର୍ଯ୍ୟନ୍ତ ବୁଡ଼ିଛି, ଆଣ୍ଠୁରେ ଜଙ୍ଘେ ଲେଖା ପାଣି ହେଉଛି। ଯିବା ଗମନାଗମନ ବହୁତ ଅସୁବିଧା ହେଉଛି।
ଏ ପାଣି କେତେବେଳେ ଆସିଲା, ଏ ଯୋଉ ରାସ୍ତା ବୁଡ଼ିଲା?
କାଲି ରାତି 9ଟା ଭିତରେ ବୋଧେ ପାଣି ହେଇଛି।
ଆଜ୍ଞା, କେତେ ଅସୁବିଧା ବର୍ତ୍ତମାନ ଯୋଗାଯୋଗ?
ଗମନାଗମନ ବହୁତ ଅସୁବିଧା ଅଛି।
ଯାଇପାରୁନାହାନ୍ତି?
ନାଇଁ, ଆଉ ଅସୁବିଧା।
କୁଆଖିଆରୁ ବରୀ ପର୍ଯ୍ୟନ୍ତ ଏଇ ଶିବା ସାହସପୁର ଠାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବରୀକୁ ବିଚ୍ଛିନ୍ନ ହୋଇଯାଇଛି। ଯାହା ହଉ, ଆସନ୍ତା ଗତକାଲି ଏବଂ ପହରଦିନ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱର ଶିବାନନ୍ଦ ସ୍ୱାଇଁ ମହୋଦୟ, ସେ ପୁରା ଗତକାଲି ଏବଂ ପହରଦିନ ମାଳଦା ଛକରେ ରହି ବରୀର ବନ୍ୟା ପରିସ୍ଥିତିକୁ ପୁରା ସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ପ୍ରଶାସନ ତରଫରୁ ତହସିଲଦାର ମ୍ୟାଡ଼ାମ ଏବଂ ବିଡ଼ିଓ ମ୍ୟାଡ଼ାମ ଆଉ ସେ ତଦାରଖ କରୁଛନ୍ତି।
ବରୀ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ତେଣୁ ଏ ରାସ୍ତାରେ ଯିବା ଆସିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ନିହାତି ଭାବରେ ଏଠାରେ ଯୋଉଭଳି ଭାବରେ ପରିସ୍ଥିତି ଉପୁଜିଛି, କୋଉଠି ନା କୋଉଠି ଲୋକମାନଙ୍କ ପାଇଁ ଗୋଟେ ସମସ୍ୟା ଦ୍ୱିଗୁଣିତ ହେଇଯାଇଛି। ଯାଜପୁର ଜିଲ୍ଲା ବରୀରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।